ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ବିନା ଚିନି, ବିନା ମଇଦା, ବିନା କ୍ଷୀରରେ ଦେଖନ୍ତୁ ସ୍ୱାଦିଷ୍ଟ ପିଠା। ପୁରା କେକ୍ ଭଳି ପିଠା ବନେଇବା, ପୁରା ନରମ ନରମ ପିଠା, ପୁରା ଦେଖନ୍ତୁ ଜାଲଦାର। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗିବ। ମୁଁ କେମିତି ରେସିପିଟା ବନାଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସେୟାର ବି ବହୁତ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କେଉଁଠୁ ଦେଖୁଛନ୍ତି ଗୋଟେ କମେଣ୍ଟ ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଉ ନୂଆ ରେସିପି ନେଇକି ଆସିବି। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗୋଟେ ଆମେ କଂସା ନେଇଯିବା। ଆମେ ସେଥିରେ କ'ଣ କରିବା, ଗୋଟେ କପ୍ ନେଇଯିବା। ଗୋଟେ ଏଇ କପ୍ରେ ଆମେ 1.5 କପ୍ ସୁଜି ନେଇଯିବା। ଆମେ କପ୍ ମାପ କିମ୍ବା ଗିନା ମାପ ଯେକୌଣସି ମାପ ନେଲେ ଚଳିବ। ଆମେ କ'ଣ କରିବା, ଚାଲନ୍ତୁ ସୁଜି ନେଇଯିବା। ଦେଖନ୍ତୁ, ମୁଁ ସରୁ ଦାନା ବାଲା ସୁଜି ନେଇଛି। ଆପଣମାନେ ଯଦି ସରୁ ଦାନା ବାଲା ସୁଜି ନଥିବ, ଆପଣମାନେ ଟିକେ ଗ୍ରାଇଣ୍ଡର ଜାର୍ରେ ଟିକେ ଗ୍ରାଇଣ୍ଡର କରିଦେଲେ ଟିକେ ସୁଜିଟା ଗୁଣ୍ଡ ହେଇଯିବ। ଆଉ ଟିକେ ଗୁଣ୍ଡ ସୁଜି ନେଲେ ବି ସବୁଟା ସୁବିଧା ସହଜ, ଆଉ ଝରଝର ଟିକେ ରେସିପିଟା ହେବନି। ଦେଖନ୍ତୁ, 1.5 କପ୍ ସୁଜି ଯେହେତୁ ନିଆ ହେଇଗଲା। ଦେଖନ୍ତୁ, ଚୁଲି ଲଗେଇ କରେଇ ବସେଇ ନେଇଛି। ଆମେ ସେଥିରେ ଯେଉଁ କପ୍ରେ ଆମେ 1.5 କପ୍ ସୁଜି ନେଇଥିଲେ, ସେଇ କପ୍ ମାପ କରିକି ମୁଁ ଅଧ କପ୍ ଗୁଡ଼ ନେଇଯାଇଛି। ଆମେ ଗିନାରେ ଯେହେତୁ ଆମେ ପକେଇଦେବା। ଗୁଡ଼ଟା ଟିକେ ଯେହେତୁ ଟିକେ ପତଳା ଅଛି, ଛାଡ଼ୁନି, ସେଥିପାଇଁ ଆମେ ହାତ କିମ୍ବା ଚାମଚ ସାହାଯ୍ୟରେ କରେଇରେ ପ୍ରଥମେ ପକେଇଦେବା। ଯେହେତୁ ପଡ଼ିଗଲା, ଆମେ ସେଥିରେ 1 କପ୍ ପାଣି ନେଇଯିବା। ଗିନାଟାକୁ ଟିକେ ଧୋଇକିରି ଆମେ ପାଣି ଦେଇଦେବା। ଏମିତି କ'ଣ କରିବା, ଚଲେଇଦେବା ଗୁଡ଼ଟାକୁ ଟିକେ ଭଲକି, କେମିତି ମିଳେଇଯିବ ପାଣିରେ। ପାଣିଟାକୁ ଟିକେ ଭଲକି ଫୁଟିବାକୁ ଦେବା। ଦେଖନ୍ତୁ, ଗୁଡ଼ ପାଣିଟା କେମିତି ଗବ ଗବ ଫୁଟିବା ଆରମ୍ଭ କଲାଣି। ପାଣି ଯେହେତୁ ଫୁଟିଗଲାଣି, ଆମେ ଗୋଟେ ଚୁମୁଟା ସାହାଯ୍ୟରେ କରେଇକି ଉଠେଇକି ନେଇଯିବା। ଆଉ ଗୋଟେ ଛଣାଟେ ମୁଁ ଏ ସୁଜି ଦେହରେ ରଖିଦେଇଛି। ଆମେ କ'ଣ କରିବା, ପ୍ରଥମ କ'ଣ କରିବା, ଛାଣିଦେବା। ଖାଲି ଗିନାରେ ସୁଜି ତକ, ଗୁଡ଼ ପାଣି ତକ ଆମେ ଛାଣିଦେବା। ଗୁଡ଼ର ଯେଉଁ ଦେଖନ୍ତୁ, ଯେଉଁ ଇଏ ଗୋଡ଼ି କି ବାଲି କି ଯାହା ଅଂଶ ଥବ, ସବୁ ଏ ଛଣାରେ ଛାଣି ହେଇଯିବ। ଆମେ ପ୍ରଥମେ କ'ଣ କରିବା, ଆମେ ଆଗ ଛାଣିଦେବା। ଦେଖନ୍ତୁ, ଛଣା ହେଇଗଲା। ଦେଖନ୍ତୁ, ଆ ଦେହରେ କେତେ ଦେଖନ୍ତୁ ବାଲି କୁଟା କେତେ କ'ଣ ଅଳିଆ ଦେହରେ ଥିଲା, ସବୁ ଯେହେତୁ ଛାଣି ହେଇଗଲା। ଆମେ କ'ଣ କରିବା, ଗୁଡ଼ ପାଣିକି ଏମିତି ଗରମ ଗରମ ସୁଜି ଦେହରେ ଦେବା। ଆମେ ପ୍ରଥମେ ଅଧେ ଦେବା, ଅଧା କପ୍ ଦେବା। 1 କପ୍ ଯେହେତୁ ପାଣି ଦିଆ ହେଇଥିଲା, ଦେଇକି ଆମେ ପ୍ରଥମେ କ'ଣ କରିବା, ଏମିତି ଗୋଳି ଦେବା। ଗରମ ଗରମ ଦେବା, ଯେମିତି ଫୁଟିଲା ପାଣି, ଏମିତି ଭଲ କରି ଗୋଳି ଦେବା। ଗୁଡ଼ ପାଣି ଦେଇକି ମୁଁ ସୁଜି ତକ ଏମିତି ବହଳା ବହଳା ଗୋଳି ଦିଆ ହେଇଗଲା। ଯେହେତୁ ଗୋଳି ହେଇଗଲା, ଆମେ ଯେଉଁ ଅବସ୍ଥିତ ଏତେ ଗୁଡ଼ ପାଣି ବଳିଛି ଆଉ ଅଧ କପ୍ର ଟିକେ ଅଳ୍ପ ଆମେ ଆକୁ ପ୍ରଥମେ ରଖିଦେବା। ଆମ ପଛରେ ସେଇଟା ଯଦି ଆବଶ୍ୟକ ପଡ଼େ ଆମେ ଦେବା। ଯେହେତୁ ଦେଖନ୍ତୁ ଗୋଳି ହେଇଗଲା, ଆମେ ନିହାତି 20 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ଥୋଇଦେବା। ସୁଜିଟାକୁ ଟିକେ ଫୁଲିବାକୁ ଦେବା। ପୁରା ରଖିବା। 20 ମିନିଟ୍ ହେଇଗଲାଣି, ଆମେ ଚାମଚ ସାହାଯ୍ୟରେ ଦେଖିବା। ଦେଖନ୍ତୁ କେମିତି ସୁଜିଟା ପୁରା ଫୁଲି ଯାଇଛି, ପୁରା ବି ବହଳିଆ ହେଇଯାଇଛି। ଆମେ ସେଥିରେ କ'ଣ କରିବା, ଯେଉଁ ଅବସ୍ଥିତ ଅଧ କପ୍ ଯେଉଁ ଗୁଡ଼ ପାଣି ଥିଲା, ଅଧ କପ୍ ତଳକୁ ଆମେ ସେତିକ ସବୁ ଦେଇଦେବା। ଦେଇକିରି ଦେଖନ୍ତୁ, ଆଉ ଟିକେ ଏମିତି ଗୋଳିଦେବା। ତାପରେ ଦେଖନ୍ତୁ, ନଡ଼ିଆ କୋରା ଆଉ କାଜୁ କିସମିସ ଏମିତି ଗୁଣ୍ଡ ଗୁଣ୍ଡ କାଟି ନେଇଛି, ଆଉ ଗୁଜୁରାତି ଏତିକ ସବୁ ଏମିତି ପକେଇଦେବା। ପକେଇକିରି ଆମେ ଟିକେ ଏମିତି ଗୋଳେଇଦେବା, ସବୁଆଡ଼େ ଏମିତି ମିଶେଇଦେବା। ପୁରା ଭଲ କରି ଗୋଳା ହେଇଗଲା। ସେଥିରେ କ'ଣ କରିବା, 2 ଚାମଚ ଅଟା ନେଇଯିବା। ଆପଣ ଚାହିଁଲେ ଅଟା ମଇଦା ନେଇପାରନ୍ତି, କିନ୍ତୁ ଯେହେତୁ ମୁଁ ଅଟାରେ ବନାଉଛି, ଆମେ ଅଟା ନେବା। 2 ଚାମଚ ଅଟା ଯେହେତୁ ନିଆ ହେଇଗଲା, ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିଦେବା। ଟିକେ ବହଳିଆ ଯେହେତୁ ଆଣ ହେଇଛି, ଆମେ ଟିକେ ପାଣି ଅଳ୍ପ ଦେଇକି ଏମିତି ଗୋଳିବା, ଆଉ ଯେମିତି ମୁଣ୍ଡା ଟିକେ ରହିବନି, ପୁରା ଭଲସେ ଗୋଳିଦେବା। ପୁରା ସହଜ ଦେଖନ୍ତୁ, ବିନା କ୍ଷୀର ବିନା ଚିନିରେ କେମିତି ଦେଖନ୍ତୁ ସ୍ୱାଦିଷ୍ଟ ପିଠା ବନିବ, ପୁରା ପୁରା କେକ୍ ଭଳି ପୁରା ନରମ ନରମ। ଏମିତି ଆମେ ଭଲକରି ଗୋଳିଦେବା। ହେଇଗଲା। ଆମେ ସେଥିରେ କ'ଣ କରିବା, 1 ଚାମଚ ଘିଅ ଦେଇଦେବା। ଘିଅ ଦେଇକିରି ଦେଖନ୍ତୁ ଏମିତି ଆମେ ଗୋଳେଇଦେବା। ଆପଣ ଯଦି ଘିଅ ପସନ୍ଦ କରନ୍ତିନି, ତାହେଲେ ଆପଣ ରିଫାଇନ୍ ତେଲ ବି 1 ଚାମଚ ଦେଇପାରନ୍ତି। ଏମିତି ଭଲକରି ପୁରା ବହଳିଆ ବହଳିଆ କରି ଗୋଳିବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଲୁଣ ମୁଁ ଅଧ ଚାମଚ ନେଇଯାଇଛି। ଯେହେତୁ ଗୁଡ଼ ଟିକେ ପଡ଼ିଛି ନା, ଗୁଡ଼ ଟିକେ ଲୁଣ ଭାଗ ଥାଏ, ସେଥିପାଇଁ ଅଧ ଚାମଚ ଟିକେ କମ୍ ଲୁଣ ନେବା। ନେଇକିରି ଗୋଳିଦେବା ପୁରା ଭଲକି। ଦେଖନ୍ତୁ, ପୁରା ଭଲକରି ଗୋଳି ହେଇଗଲା ପୁରା। ଦେଖନ୍ତୁ, ଏମିତି ବହଳିଆ ବହଳିଆ କରି। ଚାଲନ୍ତୁ ଆମେ ଆଉ ଗୋଟେ କଂସା ନେଇଯିବା। ନେଇଗଲି। ଆମେ ଏଥିରେ କ'ଣ କରିବା, ତେଲ ପକାଇବା। ତେଲ ହାତ ସାହାଯ୍ୟରେ ହାତରେ ଏମିତି ଚାରିଆଡ଼େ ଲଗେଇଦେବା। ଯେମିତି ସମାନ ଭାବରେ ଲଗେଇଦେଲେ ସବୁଆଡ଼େ ଚାରିପଟେ ସାଇଜ୍ ଭାବରେ ଉଠିବ, ଟିକେ ବି ଲାଗିବନି ତଳେ। ଯେହେତୁ ଦେଖନ୍ତୁ ଲଗା ହେଇଗଲା। ଦେଖନ୍ତୁ, ପୁରା ଭଲ ଯେହେତୁ ଗୋଳି ହେଇଗଲା, ଆମେ ସେଥିରେ କ'ଣ କରିବା, ଇନୋ ପକାଇଦେବା।
ଇନୋ ଯେହେତୁ ମୋର ଅଧିକ ଅଛି, ଫୁଲ୍ ଇନୋ ପକାଇବା ନାହିଁ, ଆମେ ଯେତିକି ବନେଇବା ସେଇ ଅନୁସାରେ ଇନୋ ପକାଇଦେବା। ଯଦି ଇନୋ ନ ପକାଇବେ ତାହେଲେ ଖାଇବା ସୋଡ଼ା ବି ଅଳ୍ପ ଟିକେ ପକାଇ ପାରନ୍ତି। ଯେହେତୁ ଇନୋ ଅଧ ଚାମଚ ଇନୋ ଯେହେତୁ ପଡ଼ିଗଲା, ସେଥିରେ କ'ଣ କରିବା, ଆମେ ଅଳ୍ପ ଟିକେ ପାଣି ପକାଇଦେବା। ପାଣି ପକାଇକିରି ଏମିତି ଭଲକିରି ମିଶାଇଦେବା। ପୁରା ଭଲକିରି ଗୋଳିବା ନାହିଁ, ଟିକେ ହାଲକା କରି ଗୋଳିବା। ପଡ଼ିକି ଯେହେତୁ ଗୋଳା ହେଇଗଲା, ଆମେ କ'ଣ କରିବା, ଯେଉଁ କଂସାରେ ତେଲ ମାରିଛେ ସେଥିରେ କ'ଣ କରିବା, ଆଣତକ ଅଜାଡ଼ି ଦେବା। ଏମିତି ଆମେ ସବୁତକ ଅଜାଡ଼ି ଦେବା। କରେଇରେ ପାଣି ଦେଇକି ଷ୍ଟାଣ୍ଡ ବି ପକେଇ ଦେଇଛି। ଦେଖନ୍ତୁ, ପାଣି ବି ଗରମ ହେଲାଣି। ଆମେ କ'ଣ କରିବା, ଆଣ କଂସାଟା ଏମିତି ରଖିଦେବା ଷ୍ଟାଣ୍ଡ ଉପରେ। ରଖିକିରି ଆମେ ଘୋରେଇ ଦେବା। ଆମେ କ'ଣ କରିବା, ଘୋରେଇ ଦେବା ପୁରା 25 ମିନିଟ୍ ନହେଲେ 30 ମିନିଟ୍ ପର୍ଯ୍ୟନ୍ତ। ଗୋଟେ ଘୋଡ଼ଣୀ ପୁରା ଭଲସେ ଘୋରେଇ ଦେବା, ଯେମିତି ବାମ୍ଫଟା ନ ଯିବ, ସେଥିପାଇଁ ଜଲ୍ଦି ହେଇଯିବ। ଆମେ କ'ଣ କରିବା, 25 ମିନିଟ୍ ନହେଲେ ଆପଣ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିପାରନ୍ତି। ତାପରେ ଆମେ ଦେଖିବା। ଦେଖନ୍ତୁ, ପୁରା 30 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ପିଠାଟା ଏମିତି କେତେ ଅଂଶ ଫୁଲିଛି। ଆମେ କ'ଣ କରିବା, ଛୁରୀ ସାହାଯ୍ୟରେ ଦେଖିବା ପିଠାଟା ହେଇଛି କି ନାହିଁ। ଦେଖନ୍ତୁ, ଯେହେତୁ ମଝି ଏମିତି ଫାଟିବା ଆରମ୍ଭ କଲାଣି, ଆପଣମାନେ ଜାଣିବେ ଯେ ପିଠାଟା ହେଇଯାଇଛି। ଆମେ କ'ଣ କରିବା, ଛୁରୀ ସାହାଯ୍ୟରେ ଏମିତି ଦେଖନ୍ତୁ, ଛୁରୀରେ ବି ଏତେ ଲାଗୁନି ପୁରା। ଦେଖନ୍ତୁ, ଆଉ ଥଣ୍ଡା ହେଇଗଲେ ସେ ଆଉ ଟୋଟାଲ ଲାଗିବନି। ମୁଁ ଏମିତି ଦେଖନ୍ତୁ, ଏଠି ବି କରି ଦେଖିଲି, ଦେଖନ୍ତୁ ଛୁରୀରେ ବି ଏତେ ଲାଗିନି। ଯେହେତୁ ଜାଣନ୍ତୁ ପିଠା ହେଇଗଲାଣି। ପିଠା ତ ହେଲା ପରେ ଦେଖନ୍ତୁ କେମିତି ଫାଟିବା ବି ଆରମ୍ଭ କଲାଣି। ଆମେ କ'ଣ କରିବା, କଂସାଟାକୁ ହୁସିଆରେ ତଳକୁ ବାହାର କରିଦେବା। ଆଉ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପିଠାଟା କେମିତି ହେଇଛି, ପୁରା କେତେ ସ୍ୱାଦିଷ୍ଟ ହେଇଛି। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି, ହାତ ମାରିଲା ହାତରେ ବି ଟିକେ ଲାଗୁନି। ଚାଲନ୍ତୁ ଗୋଟେ ପ୍ଲେଟ୍ ନେଇଯିବା, ପ୍ଲେଟ୍ରେ ପିଠାଟା ଉଲଟେଇଦେବା। ଆଉ ଯଦି କାଳେ ଲାଗିଥିବ, ଏ କର ଯାକ ଆମେ ଛୁରୀରେ ଏମିତି ଅଳ୍ପ ଅଳ୍ପ କିଛି ଛଡ଼େଇଦେବା। ଦେଖନ୍ତୁ, କର ବି ଛାଡ଼ି ଯାଇଛି, ଛାଡ଼ିବା ଆରମ୍ଭ କରିଦେଇଛି ଯେହେତୁ, ତାହେଲେ ଏତେ ବି ଯେହେତୁ ତଳେ ଲାଗିନି, ଆମେ ପ୍ଲେଟ୍ଟା ଉଗାଡ଼ିକିରି ଏମିତି ଲୋଉଟେଇ ଦେବା। ଦେଖନ୍ତୁ, ପିଠାଟା ଯେହେତୁ ଲୋଉଟେଇ ଦେଲି ଯେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଉଠିଯାଇଛି। କଂସାରେ ବି ଦେଖନ୍ତୁ ଲାଗିନି ଏତେ। ଆମେ ଦେଖନ୍ତୁ କେତେ ନରମ ହେଇଛି, କେତେ ଜାଲଦାର ହେଇଛି ପିଠାଟା, ପୁରା କେକ୍ ଭଳି ହେଇଛି। ଯେହେତୁ ବିନା କ୍ଷୀର ବିନା ଚିନିରେ ବନା ହେଇଛି, ପୁରା ସହଜ ରେସିପି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଦେଖନ୍ତୁ, ଆମେ ଯେହେତୁ ଚାଲନ୍ତୁ ଖଣ୍ଡେ କାଟିକିରି ଆମେ ଆପଣମାନଙ୍କୁ ଦେଖାଉଛୁ ପିଠାଟା କେତେ ନରମ ହେଇଛି, ଜାଲଦାର ହେଇଛି। ଦେଖନ୍ତୁ, ମୁଁ ଖଣ୍ଡେ ଯେହେତୁ ଏମିତି କାଟି ଦେଇଛି, ଦେଖନ୍ତୁ କେତେ ଜାଲଦାର ହେଇଛି, କେତେ ନରମ ବି ହେଇଛି, ପାଟିରେ ପକକୁ ମିଳୁଛି, ପୁରା କେକ୍ ଭଳି ହେଇଛି। ଯେହେତୁ ବିନା କ୍ଷୀରରେ ଦେଖନ୍ତୁ ଏତେ ସ୍ୱାଦିଷ୍ଟ ପିଠା ବି ବନେଇ ପାରୁଛି। ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ, ପୁରା ସହଜ। ଆଉ ଖାଲି ବି ଖାଇ ହେଇଯିବ, ଏମିତି ନରମ ବି ରହିବ ଗୋଟେ ଦିନ ରହିଲେ ବି। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ନୂଆ ରେସିପି ନେଇକି ଆସିବି। ଆପଣମାନେ ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।